ସାଙ୍ଗମାନେ, ଆଜି ମୋତେ ସକାଳୁ ସକାଳୁ ଔପଦା ଯିବା ପାଇଁ ପଡ଼ିଲା ଏତେ ଥଣ୍ଡାରେ। କାହିଁକି ମୁଁ ଗଲି ଔପଦା, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ମୋର ଢେର ସାରା ଡ୍ରେସ୍ ଆଉ ଜ୍ୟାକେଟ୍ ପିନ୍ଧିକି ବାହାରି ପଡ଼ିଲି ଔପଦା ଯିବା ପାଇଁ। ତାପରେ ପଳେଇ ଆସିଥିଲି ମୁଁ ଲୋରାନୀ ବସ୍ ପାଖକୁ, କାରଣ ସୁଚି ତାଙ୍କ ଖାତା ଛାଡ଼ି ଦେଇଥିଲେ, ସେ ଖାତାକୁ ଦେବା ପାଇଁ। ସେଠାରେ ଆସି ମୁଁ ଟିକେ ବାଡ଼ିରେ କାମ କରିଦେଲି। ଆଉ ସାଙ୍ଗମାନେ, ଯେତେବେଳେ ମୋର ମୋବାଇଲ ଷ୍ଟାଣ୍ଡ ନଥିଲା, ମୁଁ ନିଜେ ଏହିପରି ବାଉଁଶରେ ବନେଇ ୟୁଜ୍ କରୁଥିଲି, କିନ୍ତୁ ଏବେ ମୁଁ ଗୋଟେ ରିଙ୍ଗ ଲାଇଟ୍ ଆଣିଛି। ତାପରେ ମୁଁ ସନ୍ଧ୍ୟାବେଳେ ଟ୍ୟୁସନ ବାହାରି ଗଲି ଆଉ ଗଲାବେଳେ ଦେଖିଲି କି ଏପଟେ ସବୁ ଆମର ଧାନ ସବୁ କଟା ସଇଲାଣି। ଆଉ ଆପଣଙ୍କ ପଟେ ଧାନ ସବୁ କଟା ସଇଲାଣି କି ନାହିଁ, ନିହାତି କମେଣ୍ଟରେ କହିବେ। ତାପରେ ରାତିରେ ଆଜି ହଠାତ୍ ଆମ ଘରେ ଚିକେନ ହେଲା। ତାପରେ ଏପଟେ ଆମର ମସଲା ପ୍ରସ୍ତୁତି ଚାଲିଥିଲା। ତାପରେ ମୋତେ ରାତି 9ଟା ବେଳେ ଦୋକାନ ଯିବା ପାଇଁ ପଡ଼ିଲା, କାରଣ ଗୋଟେ ଥଣ୍ଡା ଆଣିବାର ଥିଲା। ତାପରେ ଆମର ଏପଟେ ଚିକେନ ଝୋଳ ହୋଇଯାଇଥିଲା ଆଉ ଆମେ କଦଳୀ ପତ୍ରରେ ଖାଇଲୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, thank you. ଆଉ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି ସାଙ୍ଗମାନେ।